ବଞ୍ଚରୀ ଘାଟି ସମ୍ମୁଖରେ ଦୁଇ ଗାଡ଼ି ମୁହାଁମୁହିଁ ଧକ୍କା, ଅଳ୍ପକେ ବର୍ତ୍ତିଲେ ଚାଳକ। ବଞ୍ଜରୀ ଘାଟି ମନ୍ଦିର ବୁଲାଣିଠାରେ ଘଟିଛି ଏଭଳି ଛାତିଥରା ଦୁର୍ଘଟଣା। ବଞ୍ଜରୀ ଘାଟି ସମ୍ମୁଖରେ ଦୁଇଟି ଗାଡ଼ି ମୁହାଁମୁହିଁ ଧକ୍କା ହୋଇଛି ଏବଂ ଅଳ୍ପକେ ଚାଳକ ବର୍ତ୍ତି ଯାଇଛନ୍ତି। ସାମ୍ନାରୁ ଆସୁଥିବା AP 396369 ଏବଂ OD 15 J 7760 container ଗାଡ଼ି ଟିକିରିଠାରୁ ଏମ୍ପି ଅଭିମୁଖେ ଯାଉଥିବା ବେଳେ ଦୁଇ ଗାଡ଼ି ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ କଣ୍ଟେନର ଗାଡ଼ି ଚାଳକ ଗାଡ଼ି କ୍ୟାବିନରେ ଫସି ରହିଥିଲେ। ଗୁରୁତର ଆହତ ହୋଇଥିଲେ ଗାଡ଼ି ଚାଳକ ସୁରେଶ କୁମାରକୁ ଲୋକମାନେ ଉଦ୍ଧାର କରି ଗାଡ଼ି ଚାଳକ ଅବସ୍ଥା ଗୁରୁତର ହୋଇଥିବାରୁ ଭବାନୀପାଟଣା ମୁଖ୍ୟ ହସ୍ପିଟାଲକୁ ପଠାଯାଇଥିଲା। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।